ଗଣେଶ ଚତୁର୍ଥୀର ନବମ ଦିନରେ ନବରଙ୍ଗପୁର ସଦରର ବିଭିନ୍ନ କ୍ଲବର ପୂଜା କମିଟି ଦ୍ୱାରା ପୂଜା ପାଇଥିବା ଗଣେଶ ମୂର୍ତ୍ତିକୁ ଆଜି ବହୁ ଆଡ଼ମ୍ବର ସହକାରେ ବିସର୍ଜନ କରାଯାଇଛି। ଏହି ଅବସରରେ ଆଜି ନବରଙ୍ଗପୁର ସଦରର ବିଭିନ୍ନ ସାହିର କ୍ଲବ ପୂଜା କମିଟି ଦ୍ୱାରା ପୂଜା ମଣ୍ଡପରୁ ଗଣେଶ ମୂର୍ତ୍ତି ସବୁ ଆଡ଼ମ୍ବରରେ ପୂଜା ମଣ୍ଡପରୁ ବାହାର କରାଯାଇଥିଲା। ପୂଜା ମଣ୍ଡପରୁ ଗଣେଶକୁ ବିସର୍ଜନ ଦେବା ପାଇଁ ସମସ୍ତ ସାହି ପୂଜା ମଣ୍ଡପଠାରେ ସାହି ବାସିନ୍ଦାଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭିନ୍ନ ଭିନ୍ନ କ୍ଲବର ମେଢ଼, ନାନା ପାରମ୍ପରିକ ଆଦିବାସୀ ନୃତ୍ୟ, ପାରମ୍ପରିକ ବାଜା, ବାଣ, ଘଣ୍ଟ, ଡିଜେ ସହିତ ଯୁବକ ଯୁବତୀମାନେ ନୃତ୍ୟ କରି ନଗର ପରିକ୍ରମା କରିଥିଲେ। ନଗର ପରିକ୍ରମା କରି ରୀତିନୀତି ଅନୁଯାୟୀ ଇନ୍ଦ୍ରାବତୀ ନଦୀ ଜଳରେ ଗଣେଶଙ୍କ ମୂର୍ତ୍ତି ସବୁ ଭସାଣି କରାଯାଇଥିଲା।
ସରିଗା ଦେବା।
ଗଣେଶ ପୂଜା କେମିତି ହେଲା ସାହିରେ, କେମିତି ହେଲା?
ଗଣେଶ ପୂଜା ପ୍ରତିବର୍ଷ ବହୁତ ଭଲରେ ହୁଏ ଆଉ ସମସ୍ତେ ଖୁସି ବି ରୁହନ୍ତି। ଆଉ ଭସାଣି ବେଳକୁ ଏତେ ଖୁସି ଯେ ଆଉ କୁହନ୍ତୁନି। ସବୁ ସାହି, ସବୁ ଗଳି, ନବରଙ୍ଗପୁରରୁ ଯେତେ ୱାର୍ଡ଼ର ସମସ୍ତେ ଆସିକିରି ଏଠି ଭାଗ ନିଅନ୍ତି, ନାଚନ୍ତି ଖୁସିରେ। ଆଉ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏ ପାଖକୁ ଆସିଛି ଯେ ଏତେ ଖୁସି ଲାଗୁଛି, ନର୍ଭସ୍ ହେଇଯାଉଛି, କହି ବି ପାରୁନି। ସମସ୍ତେ ଏଇଠି ସହଯୋଗ କରୁଛନ୍ତି, ବହୁତ ଖୁସି। ଧନ୍ୟବାଦ।
ଆଜି ବିସର୍ଜନ ହବ, କେମିତି ଲାଗିବ?
ବିସର୍ଜନ ଆମର ଦେଖିବେ, ବିସର୍ଜନର ଇଏ ଦେଖୁଛନ୍ତି, ଏଇଠି ଯେତେ ଅଛନ୍ତି ବଡ଼ ସାନ। ଆଉ କ'ଣ କହିବି, ଆପଣ ତ ଦେଖୁଛନ୍ତି। ବିସର୍ଜନ ବହୁତ ଧୁମଧାମ ସବୁବେଳେ ହୁଏ।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ report, The Republic Odisha 24 News.